ଖୋଲିବ କୁଆଖାଇ ନଦୀ ପଠା ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡର ରହସ୍ୟ। ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ତିନି ଜଣଙ୍କ ବୟାନ ରେକର୍ଡ କରିଛି Commissionerate Police. DCP special squad ଓ ମଞ୍ଚେଶ୍ୱର ପୋଲିସର ଏକ ଟିମ୍ ପଚରାଉଚରା କରିଛନ୍ତି। ସନ୍ଦେହରେ ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ସେମାନଙ୍କୁ ଉଠାଇ ଆଣିଥିଲା। ସେମାନଙ୍କ ମଧ୍ୟରେ ଅଛନ୍ତି ଭିଡିଓରେ ଥିବା ଯୁବତୀ, ତାଙ୍କ ପୁରୁଷ ବନ୍ଧୁ ଏବଂ ଜଣେ ସାଙ୍ଗ। ଏହା ସହିତ ସେମାନଙ୍କ ନିକଟରୁ ଲାପଟପ୍, ଚାର୍ଜର ଏବଂ ପେନ୍ଡ୍ରାଇଭ୍ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ଏହି ଜବତ ସାମଗ୍ରୀରୁ କିଛି ସୁରକ୍ଷା ମିଳିପାରେ ବୋଲି ପୋଲିସ ଅନୁମାନ କରିଛି। ତେବେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରି ଜେଲ୍ ଯାଇଥିଲେ ଉନ୍ମୟ। ଜେଲ୍ରୁ ଫେରିବା ପରେ ତାଙ୍କୁ କିଏ ହତ୍ୟା କରି କୁଆଖାଇ ପଠାରେ ପୋତି ଦେଇଥିଲେ, ପୋଡ଼ି ଦେଇଥିଲେ। ତେବେ ଉନ୍ମୟଙ୍କ ଅଧା ପୋଡ଼ା ଶବ ସହ ଗୋଟିଏ ଲାପଟପ୍ ଓ ମୋବାଇଲ ଜବତ କରିଥିଲା ପୋଲିସ। ଏହି ହତ୍ୟା ପଛରେ ଭିଡିଓରେ ଥିବା ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ହାତ ଥିବା ଅଭିଯୋଗ କରିଥିଲେ ଉନ୍ମୟଙ୍କ ଭାଇ। ଅନ୍ୟପଟେ ଉନ୍ମୟଙ୍କ ମୃତ୍ୟୁ ପରେ ବି ନୂଆ ଭିଡିଓ ଭାଇରାଲ ହେଉଥିବାରୁ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ ଘନେଇବାରେ ଲାଗିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ତେବେ ସୌଭାଗ୍ୟ, ପ୍ରଥମେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ବର୍ତ୍ତମାନ ସମୟରେ ଯେଉଁ ଲାପଟପ୍, ଚାର୍ଜର ଏବଂ ପେନ୍ଡ୍ରାଇଭ୍ ଜବତ କରାଯାଇଛି, କୁହାଯାଉଛି ଯେ ହୁଏତ ଏହି ରହସ୍ୟ ଉପରୁ ପରଦା ଉଠିପାରେ। କଣ ରହିଛି ଅପଡେଟ୍ ଖବର?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ କି ଗୋଟେ ମର୍ଡର ମିଷ୍ଟ୍ରି ତିଆରି ହେଇଛି, ଯେମିତିକି ଉନ୍ମୟ ପାଢ଼ୀକୁ କିଏ ହତ୍ୟା କଲା, କେମିତି ହତ୍ୟା କଲା ଏବଂ ଏଭଳି ଯୋଉ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଆକୁ ନେଇକି ବର୍ତ୍ତମାନ ଗୋଟେ ବଡ କ୍ୟୁରିଓସିଟି ରହିଛି। ପୁଲିସ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ନିଶ୍ଚିତ ଭାବରେ ଗୋଟେ ତୃତୀୟ ପାର୍ଟି, ଥାର୍ଡ ପାର୍ଟି ଏସବୁ ଜିନିଷକୁ ଅପରେଟ କରୁଛି ବୋଲି ଗୋଟେ ଅଦୃଶ୍ୟ ଖଳନାୟକ ଏସବୁ ପଛରେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଏଥିପାଇଁ କି ଯେହେତୁ ଉନ୍ମୟକୁ କୋର୍ଟ ଚାଲାଣ କରାଯାଇଥିଲା ଭାଇରାଲ ଭିଡିଓ ଲିଙ୍କରେ, ତେବେ ଏଥିରେ ଭାଇରାଲ ଭିଡିଓ କିଏ କରୁଛି, ଯେମିତିକି ମରିଗଲା ପରେ କିଏ ଭାଇରାଲ କରୁଛି, ଶହ ଶହ ଭିଡିଓ କେମିତି ମାର୍କେଟକୁ ଆସୁଛି, ତ ସେ ସବୁର ଉତ୍ତର କେବଳ ଯୁବତୀ ହିଁ ଦେଇପାରିବେ ଏବଂ ଯୁବତୀଙ୍କର ବୟଫ୍ରେଣ୍ଡ ହିଁ ଦେଇପାରିବେ। କାହିଁକି ନା ଯେତେବେଳେ ଉନ୍ମୟ ପାଢ଼ୀଙ୍କ ପାଖରେ ସେ ଭିଜୁଆଲ ଗୁଡିକ ଥିଲା, ସେଗୁଡିକ ଯେତେବେଳେ ଜାଣିପାରିଥିଲେ ଯେ ଯୁବତୀଙ୍କ ସହିତ ଯୁବତୀଙ୍କର ଆଉ ଗୋଟେ ବୟଫ୍ରେଣ୍ଡ ଅଛି, ସେଥିପାଇଁ ତାଙ୍କ ବୟଫ୍ରେଣ୍ଡକୁ ସମସ୍ତ ଭିଡିଓ ପଠେଇଥିଲେ। ସେଥିପାଇଁ କି ବର୍ତ୍ତମାନ ଯୁବତୀ, ତାଙ୍କ ବୟଫ୍ରେଣ୍ଡ ଓ ତାଙ୍କ ଭାଇକୁ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି। ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ଏ ବାବଦରେ ସେମାନେ କଣ ଜାଣିଛନ୍ତି, ଏ ଭିଜୁଆଲ କେମିତି ଭାଇରାଲ ହଉଛି ଏବଂ ଯୋଉମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯୋଉ ପୋଡ଼ା ପେନଡ୍ରାଇଭ ଏବଂ ଯୋଉ ଭଙ୍ଗା ଲାପଟପ୍ ଜବତ କରାଯାଇଥିଲା, ସେ ସବୁ ଗୁଡିକର ଚାର୍ଜର ଏବଂ ତାର କିଛି ମୋବାଇଲ ଫୋନ ଏସବୁ ମିଳିଛି, ତାଙ୍କଠାରୁ ମିଳିଛି ଏବଂ ସେମାନଙ୍କୁ ବର୍ତ୍ତମାନ ବିଳମ୍ବିତ ରାତିରେ ପୁଲିସ ଉଠାଇ ଆଣି ବର୍ତ୍ତମାନ ପଚରା ଉଚରା କରୁଛି ଏବଂ ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ନିଜେ ଡିସିପି ଏବଂ କମିଶନର ପୁଲିସର ବରିଷ୍ଠ ଅଧିକାରୀ, ସ୍ପେଶାଲ ସ୍କ୍ୱାଡ ଇନ୍ସପେକ୍ଟର, ମଞ୍ଚେଶ୍ୱର ଥାନାର ଇନ୍ସପେକ୍ଟର ଏ ସମସ୍ତେ ବର୍ତ୍ତମାନ ବସିକି ପଚରା ଉଚରା କରୁଛନ୍ତି ଏବଂ ଯାହା ଜଣାପଡୁଛି ଯେ ଏଥିରେ କୋଉଠି ନା କୋଉଠି ଗୋଟେ ବଡ ଲିଙ୍କ ରହିଛି। ଅଦୃଶ୍ୟ ଖଳନାୟକକୁ ଧରିବା ପାଇଁ ଯୁବତୀ ହିଁ ସମସ୍ତ ତଥ୍ୟ ଦେଇପାରିବେ, ଯୁବତୀଙ୍କ ବୟଫ୍ରେଣ୍ଡ ସମସ୍ତ ତଥ୍ୟ ଦେଇପାରିବେ, ଏକଥା ପୁଲିସ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, କୁଆଖାଇ ନଦୀ ପଠାରେ ଉନ୍ମୟ ପାଢ଼ୀଙ୍କର ଯେଉଁ ହତ୍ୟାକାଣ୍ଡର ରହସ୍ୟ ରହିଥିଲା, ହୁଏତ ତା ଉପରୁ ପରଦା ଖୁବ୍ ଶୀଘ୍ର ଉଠିପାରେ। ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି Commissionerate Police. DCP special squad ଏବଂ ମଞ୍ଚେଶ୍ୱର ପୋଲିସର ଏକ ଟିମ୍ ଏମାନଙ୍କୁ ପଚରାଉଚରା କରୁଛି। ତେବେ ଏମାନଙ୍କ ଭିତରେ ଅଛନ୍ତି ସମ୍ପୃକ୍ତ ଯୁବତୀ, ତାଙ୍କ ପୁରୁଷ ବନ୍ଧୁ ଏବଂ ଜଣେ ସାଙ୍ଗ। ଏବଂ ଏଥିସହିତ ସେମାନଙ୍କ ନିକଟରୁ ଲାପଟପ୍, ଚାର୍ଜର ଏବଂ ପେନ୍ଡ୍ରାଇଭ୍ ମଧ୍ୟ ଜବତ କରାଯାଇଥିବା ଅନୁମାନ ଜଣାପଡ଼ିଛି ଏବଂ ଏହି ସାମଗ୍ରୀରୁ କିଛି ସୁରାଗ ମିଳିପାରେ ବୋଲି ପୋଲିସ ଅନୁମାନ କରୁଛି।